ସୁମିତ୍ରାଅଦାବର। ମୋର୍ ବାପାର୍ ନାଁ ହଉଛେ ସେବକ ମଲ୍ଲିକ, ବୁରୁମୁଣ୍ଡା ଗାଁ, ଡାଙ୍ଗବାହାରରେ ମୁଇଁ ମ୍ୟାରେଜ୍ କରିଥିଲି 2011ରେ। ବେଲେ ସେମାନେ ଡବଲ୍ ମ୍ୟାରେଜ୍ କରୁଛନ୍।
ଯେ ଆପଣ ମାନେ ଡବଲ୍ ମ୍ୟାରେଜ୍ କରୁଛନ୍ ବୋଲେ ଜାଣିଲେ କେନ୍ତା କରି?
କେନ୍ତା ବେଲେ ସେନ ଆମର ଲୋକ୍ ଜନ୍ ଅଛନ୍ ଚିହ୍ନ ପହଚାନ୍ ବେଲେ ସେନୁ କରି ଖବର୍ ନେଇ ନେଇ ତିନ୍ ଚାରିଟା ଆଜ୍ଞା ଭାଙ୍ଗିଥିଲୁନ। ଆଉ ଏଇଟା ଗୋଟେ ଲାଷ୍ଟଟା ନି ଭାଙ୍ଗି ପାରବାର୍। ସେ ତାକର୍ ଘରକେ ଗଲେ ଯାଇଥିଲୁ, ସେ ଗାଁକେ ମୋର୍ ଭାଇ ଯାଇଥିଲା ବଡ଼ଟା ଯେ ସେମାନକେ କହିଲେ ଯେ ହଁ ନି ଦିଆଁ ବୋଇଲେ, ଆର୍ ଫେର୍ ତାକର୍ ବାପା ଦେମି ବୋଲୁଛନ୍।
ଆପଣ ଇନକେ ଆସିଲେ କେନ୍ତା କରି? ଆଗରୁ କେନ୍ ଅସୁବିଧା ହଉଥିଲା ଆପଣଙ୍କର ଶାଶୁ ଘରେ ଆପଣଙ୍କୁ?
ହଁ, ମତେ ସବୁବେଲେ ଆଜ୍ଞା ବାଝେନ୍ଟା ତୋତେ ଆର୍ ଛୁଆ ପିଲା ନି ହୁଏନ, ମୁଇଁ ନି ରଖେଁ ତୋତେ, ତୋତେ ମାରିଦେମି, ତୋତେ ପିଟିଦେମି, ଗୁଟେ ମେହରା ଦେମି ପଟକଲା ମରିଯିବୁ, ତୋର୍ ମା ବାପା ମତେ କାଁ କରବେ, ବସ୍ତା ନେଇକରି ଆଡ଼େ ଛାଡ଼ିଦେମି, ମତେ ଜେଲ୍ ହେଲେ ହେବା, ଫାଶୀ ହେଲେ ହେବା ବୋଲିକି ଏନ୍ତା ବହୁତ ମତେ ନିର୍ଯାତନା ଦେଇଛନ୍। କେତେ ଥର ଗଲେ ଗାଲି ଝଗଡ଼ା ଲାଗିକରି ଆନିକରି ଇନ ଥୁଇ ଦେଇଛନ୍। ଆର୍ କେତେ ଥର ମିଲିମିଶି ଯ ବୋଲି ମୋର୍ ମା ବାପା ଫେର୍ ଛାଡ଼ି ବି ଦେଇଛନ୍। ଆଉ ବାରମ୍ବାର ମତେ ସବୁବେଲେ ତୋତେ ଆର୍ ନି ହୁଏନ ଛୁଆ ପିଲା ବୋଲି ବହୁତ କେଜା ବିଜା କରିଛନ୍। ବୋଇଲେ ଅଥିରୁ ଇତି ଇଟା କଲେ ଆଉ କିରୋସିନ୍ ଢାଲିଦେମୁ, ମାଚିସ୍ ମାରିଦେମୁ ବୋଇଲେ ଯେତେବେଲେ ମୁଁ ଟିକେ ନା ଶୁନି ପାଇଲି କି ଆଜ୍ଞା ମୋର୍ ଜୀବନ ବଞ୍ଚା ବୋଲି ମୁଇଁ ଘରୁ ବାହାରି ଗଲି।
ମାନେ କିଏ କିଏ ଏଇଟା କହୁଥିଲେ ଏନ୍ତା ଯେନ୍ ପିଟି ମାରିଦେମୁ ବୋଲିକିରି?
ହେନ୍ତା ତାପନେ ତ କହନ୍, ତାର୍ ପଛଆଡ଼େ ତାକର୍ ବାପା ତାକର୍ ନାନା ଏନ୍ତା କରି କହୁଥିଲେ, ଆମେ ଛାଡ଼ିଦେମା, ଏନ୍ତା ମେହେଜିକେ ଦରକାର୍ ନିନ ବୋଲି ସବୁବେଲେ କହନ୍। ନିହେଲା କଥାବାର୍ତ୍ତା ମାନେ ବହୁତ ଟୁଣୁମୁଣୁ ବି କରିଛନ୍। ମୁଁ କେତେ ବି ସହିଛେଁ ଆର୍ ସେନ ବହୁତ ସହିକରି ରହିଥିଲି ଗଲି। ଆର୍ ତିନି ଚାରି ଥର ଆନିକରି ଛାଡ଼ି ଦେଇଥିଲି, ଆଉ ଫେର୍ ବି ମୋର୍ ମା ବାପା ଛାଡ଼ି ଦିଅନ୍ ନେଇକରି ସେନ ଯ ବଲନ୍ଦାର ବଟେଇ ଦିଅନ୍।
ଆପଣ ବିହା ହେବାର କେତେ ବର୍ଷ ହେଲାନ ବାହା ହେବାର ଆପଣଙ୍କର?
2011, 11 ବରଷ ହେଲା ଆଜ୍ଞା।
ମାନେ ଆଗରୁ ବି ଏନ୍ତା କିଛି ଗାଲି ଝଗଡ଼ା ମାନେ ବାହାରୁଥିଲା କି ଏବେ ଏଇଟା?
ହଁ, ବାହାରୁଥିଲା।
ମାନେ ଏଇ ଘଟଣାକେ ନେଇକରି ଖାଲି ବାହାରୁଥିଲା ଗାଲି ଝଗଡ଼ା?
ହଁ, ଛୁଆ ପିଲା ନି ହେବାର୍ ବାଝେନ୍ଟା ତତେ ଆଉ କେନ ହେବା ଯେ ମୁଇଁ ଡବଲ୍ ଗୁଟେ ଆନ୍ମି ବଲଦାର କହଁ।
ମାନେ ଏ ବାବଦେ କିଛି ଡକ୍ଟର ପରାମର୍ଶ କରିଥିଲେ କାଣା କି ସେ?
ଡକ୍ଟର ଗଲେ କରିଥିଲେ, ଗୁନି ବିଲ କରିଥିଲେ, ଯେନ୍କେ ହେଲେ ଥରେ ଯଅଁ ଆର୍ ଡବଲ୍ ଯଉଁ ବେଲେ ଆଜ୍ଞା ନି ଯାଉଁ, କେଭେ ନି ଯାଉଁ।
ତ ଯେତେବେଲେ ଏଇ ତାପରେ କେନ୍ ମାନେ ଏବେ ଯେନ୍ ଅସୁବିଧାଟା ଆପଣ ଦେଖିଲେ, ଯେନ୍ ବାହାଘର କଥା କହୁଛନ୍, ସେ କେନ୍ ଜାଗାରୁ ବିହା ହଉଛନ୍?
ପାଟଣାଗଡ଼ ଚିଙ୍ଗେରବନ୍ଧ।
ଚିରବନ୍ଧରୁ।
ହୁଁ।
ବୋଲେ ଆପଣ ଜାଣିଲେ କେବେ ଜାଣିଲେ ଏଇଟା?
1 ତାରିଖରୁ।
1 ତାରିଖରୁ।
ହୁଁ।
ତ ଏଇ ବାବଦେ ଆପଣ କାହା କାହା ଜଣେଇଥିଲେ, ମାନେ ପୋଲିସ ପ୍ରଶାସନ କିଛି?
ହଁ, ଆଗଲପୁର ବେହେରା ବାବୁକେ ଜଣେଇଥିଲୁ, ଲୋଇସିଙ୍ଗା ଓଏସିକେ ଜଣେଇଥିଲୁ। ସେମାନେ ଲୋଇସିଙ୍ଗାରୁ ଫୋନ୍ କଲେ ବେହେରା ବାବୁକେ ଯେ ତୁଇ ଯା, କାଣା ଦେଖୁଛୁ, ସେ ତ ଗୁଟେ ତାର୍ ପହେଲା ସ୍ତ୍ରୀ ଅଛେ, ଫେର୍ ଡବଲ୍ ମ୍ୟାରେଜ୍ କରୁଛେ, ତୁଇ ଫୋନ୍ କର୍ ଯା ରେ ଉଠେଇ ଆନ୍ ବୋଇଲେ। ଆଉ କହିଲେ ଯେ ସେ ତାକେ ତ ଫୋନ୍ କଲେ ସେ ମୋର୍ ପାଖ୍କେ ଆଉଛେ, ଆଉ ମୁଇଁ କାଣାକେ ଯିମି ନେଇ ସେନ୍କେ ବୋଲି ବେହେରା ବାବୁ କହିଲେ। ଆଉ ବେହେରା ବାବୁ ବୋଲନ୍ ତୋର୍ଟା ମୁଇଁ ଫ୍ୟାମିଲି କୋର୍ଟକେ ଯା, ମୋର୍ ନିକେ ଆଉ ନି ଆଇବୁ ନା ବୋଲି ମତେ ଥରେ ଦୁଇଥର ମନା ବି କରିଥିଲେ, ମୋର୍ ନିକେ ନି ଆଇବୁ, ତୁଇ ଫ୍ୟାମିଲି କୋର୍ଟକେ ଯା ବୋଲି। ଆଉ ମୋର୍ କଥାବାର୍ତ୍ତା ନି ଶୁଣଲେ ସେମାନେ।
ମାନେ ପୋଲିସ କିଛି ଆପଣ ନିରାଶ ହେଇଛନ୍?
ହଁ, କିଛି ଗୋଟେ ପଦକ୍ଷେପ ନି ନେଲେ ଆଜ୍ଞା ମୁଇଁ କେନ୍ତା କର୍ମି କହୁନ୍?
ତ ଏବେ ଆପଣ କାଣା ଚାହୁଁଛନ୍? ଆମ ସଂଗଠନ ତରଫରୁ ଆପଣ କାଣା ଚାହୁଁଛନ୍? ସୁକନ୍ୟା ଶକ୍ତି ସଂଗଠନ କାଣା ଆପଣଙ୍କୁ ସାହାଯ୍ୟ କରିପାରବା?
ମୁଇଁ ସେ ବିହାଟା କେନ୍ତାରେ ଭାଙ୍ଗ୍ବା ଆର୍ ଆମେ କେନ୍ତାରେ ମିଳିମିଶି ରହିମୁ, ଆମେ ସେଟା ଚାହୁଁଛୁ।
ମାନେ ଆପଣ ଯେନ୍ତା ଥିଲେ ଆଗରୁ ହେନ୍ତା ରହିଲେ ଚାହୁଁଛନ୍?
ହଁ। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ମୋର୍ ମ୍ୟାରେଜ୍ କଲା ବେଲର୍ କାର୍ଡ଼, ଆଉ ଏଇଟା ଏଥର ଡବଲ୍ ମ୍ୟାରେଜ୍ ଯେନ୍ କରୁଛନ୍ ସେ ଘରର୍ କାର୍ଡ଼ ଏଇଟା ଆମେ ଆନିଛୁଁ ଆଜ୍ଞା। ହେଲେ କାଣା ଗୋଟେ ପଦକ୍ଷେପ ନେବେ ବୋଲି ମୁଇଁ ଜଣେଇଥିଲି।
ମାନେ କେତେ ତାରିଖ ଅଛି ଏଇଟା?
କାଲି 7 ତାରିଖ ଅଛି।
ମାନେ କାଲି ଏକା ସେ ମ୍ୟାରେଜ୍ କରବାର୍ ଲାଗି ଯାଉଛନ୍?
ହଁ।
ତ ଇ ମ୍ୟାରେଜ୍ କରବାର୍ କଥା ଯେତେବେଳେ ଜାଣିଲେ, ଆପଣଙ୍କର ସ୍ୱାମୀକି ଆପଣ କିଛି ଯୋଗାଯୋଗ କରିଥିଲେ କି ଆପଣଙ୍କର ସ୍ୱାମୀ?
ନାଇଁ, ମୁଇଁ ନାଇଁ, ହଁ, କହିଥିଲି ମୁଇଁ ଦିନେ ଯେତେବେଲେ ଫୋନ୍ କଲି ଆର୍ କହିଲି ମୋର୍ କଥା ଟିକେ ଶୁନ ଆର୍ ଫୋନ୍ ଫୁନା ନି କାଟ୍ବ ବୋଇଲି ଯେ ହଁ କାଣା କହୁଛୁ ଯେ କହ ବୋଇଲେ ଯେ ମୁଇଁ ବୋଇଲି ଯେନ୍ ଡବଲ୍ ମ୍ୟାରେଜ୍ କରୁଛ, ମ୍ୟାରେଜ୍ ମୁର୍ଚା ନି କର ବୋଇଲି ଯେ କାଁ ହେଲା ଯେ ବୋଇଲେ ତାକର୍ ମା'କେ ଧରିଦେଲେ। ତାକର୍ ମା ମନ ବହୁତ ଝଗଡ଼ା କଲେ, ତୋତେ ସରମ ଲାଗ୍ବାର୍, ତୋର୍ ଦେହ ଇଜ୍ଜତ ମତ ନେଇନ, କାଁ ବୋଲି ତୁଇ ଫୋନ୍ କରୁଛୁ ବୋଲି ମୋର୍ ଶାଶୁ ମତେ କହିଲେ। ବୋଇଲେ ଯେନ୍ ଦିନେ ବିହା ମ୍ୟାରେଜ୍ କରବ ଏକା ସେଦିନେ ମୁଇଁ ଏକା ତୁମର୍ ଘରକେ ଯିମି, ସେତେବେଲେ କିଛି କହି ନି ପାରବ, ମ୍ୟାରେଜ୍ ମୁର୍ଚା ନି କର ବୋଲି ମନା ବି ମୁଇଁ ତାହାକୁ କରିଥିଲି, ସେମାନେ ନି ମାନବାର୍।
ଏଇଟା ମୋର୍ ବଡ଼ ଭଉଣୀ ଆଜ୍ଞା, ଦରମା ଥାନାର ବି ଆମର୍ ଡାଙ୍ଗବାଲ ଗାଁରେ ରମେଶ ଅଦାବରକେ ମୋର୍ ଭଉଣୀକେ ଦେଇଥିଲୁ। ଆରୁ ଝାମେଲା ପାତି ହେଇଛନ୍ ଆରୁ ଆନିକରି ଛାଡ଼ି ଦେଇଛନ୍ ଘରେ ଆରୁ ପଲେଇଛନ୍, ଦୁସରା ମ୍ୟାରେଜ୍ କରୁଛନ୍ ମୋର୍ ଭଉଣୀକେ କିଛି ନି ଜଣେଇକରି। ଆପଣଙ୍କୁ ଏଥିର୍ଲାଗି ଜଣେଇଛୁ, ଟିକେ କାଣା ଗୋଟେ ସହଯୋଗ କରିବେ ବୋଲି। ପିଟାମରା କରିକି ଗୁଡ଼ଗୁଡ଼ି ଆନିକରି ଛାଡ଼ି ଦେଇଛନ୍।
କେନ୍ ପ୍ରକାର ସହଯୋଗ ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ କି ସେ ତାର ମ୍ୟାରେଜ୍ଟା ବନ୍ଦ ହେବା ଆଉ ଭଉଣୀ ସାଙ୍ଗେ ମିଶିକିରି ରହିବେ ବୋଲି ଚାହୁଁଛୁ।
ଏଇଟା ତ ଆଜ୍ଞା ବହୁତ ଦୁଃଖର ଘଟଣାଟେ ଘଟିଯାଇଛି। ଜଣେ ମ୍ୟାରେଜ୍ କରିଛନ୍ ଥରେ ଆଉ ଫେର୍ ମ୍ୟାରେଜ୍ କରୁଛନ୍, ତ ଯାହାକି ସମାଜରେ ଗୋଟେ ଯଦି ଭାବ ଆମର ମାନେ ଯେନ୍ ପ୍ରକାର ଆମର ସଂସ୍କାର ଅଛେ, ସେ ସଂସ୍କାର ବିହୀନ କାମ ହେଇଛେ ଭଳିଆ ଲାଗୁଛେ ମୋତେ। ତ ଏଇ ଉପରେ ଇ ମାଙ୍କର ପ୍ରତି ଯେନ୍ ଅନ୍ୟାୟଟା ହଉଛେ, ହେବାର୍କେ ଯାଉଛେ, ଆପଣ କାଣା କହିବେ ଆଜ୍ଞା ଏ ବାବଦେ?
ଯେ ଇଟା ତ ସମ୍ପୂର୍ଣ୍ଣ ହିସାବେ ହେନ୍ତା ଅନ୍ୟାୟ। କିନ୍ତୁ ଗାଁ ମୋର୍ ଗାଁ ହଉଛେ ବୁରୁମୁଣ୍ଡା, ମୋର୍ ନାଁ ଜୟରାମ ମଲ୍ଲିକ। ଆଉ ଇଟା ଯେନ୍ ହିସାବେ ଅନ୍ୟାୟ ଯେନ୍ ହଉଛେ, ଏଇ ଅନ୍ୟାୟ ନି ହେବାର୍ କଥା। ଆରୁ କେନ୍ତା କରି ଆଗ୍କେ ଭଲ୍ କରି ରହିକରି ଆମର୍ ସମାଜରୁ ଭଲ୍ କରି ରହିଲେ ଭଲ୍ ହେବା ବୋଲିକରି ମୁଇଁ ଚାହୁଁଛେ।
ଆଉ ସେ ପିଲାଟି ଯେନ୍ ଡବଲ୍ ମ୍ୟାରେଜ୍ କରମି ବୋଲିକିରି ଯେନ୍ କହୁଛନ୍, ମାନେ ବିନା ତାଙ୍କର ପରମିସନ୍ରେ ମ୍ୟାରେଜ୍ କେନ୍ତା କରବେ? ମାନେ
ବିନା ପରମିସନ୍ରେ ସେ ପିଲା ବିନା ପରମିସନ୍ରେ କି ବିନା ତାର୍ ମାନେ ଇଏ ହନ୍ତା ଡିଭୋର୍ସ ନେଇ ଦେଇକରି ସେ ବିହା ହେବାଟା ତାଙ୍କର ସେଟା ବି ସମ୍ପୂର୍ଣ୍ଣ ହିସାବେ ଭୁଲ ହେ।
ତ ଆପଣ ପଡ଼ୋଶୀ ହିସାବରେ କାଣା ଚାହିଁବେ, ମାନେ ଝିଅଙ୍କର ପ୍ରତି କେନ୍ ପ୍ରକାର ନ୍ୟାୟ ହେବା ଦରକାର ଅଛି?
ପୋଲିସ ପ୍ରତି ସେଟା ତ ନିଜ ନିଷ୍ପତ୍ତି ଯେନ୍ଟା ନେବାର୍ କଥା, ପୋଲିସ ସେଟା ନେବାର୍ କଥା ଆଜ୍ଞା। ଆରୁ ସେଟାକେ ବିହା ତାର୍ ମାନେ ଇହାଦେ ବନ୍ଦ କରି କରି ସେ କେନ୍ତା କରି ସ୍ୱାମୀ ସ୍ତ୍ରୀ ପଟିକରି ରହିବେ କି କାଣା କରବେ ଯେ ସେ ଆଗ୍କେ ସେମାନେ ଭଲ୍ ହେଇକରି ରହିବେ ବୋଲେ ବି ମୋର୍ ସେଥି ଆଶା ଅଛେ, ଭଲ୍ ହେଇକରି ରହିଲେ ଭଲ୍ ହେବା ବୋଲି।
ଆଉ ଦୁଖନିଆ ଖବର କି ମୁଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେ। ଆଉ ଯେହେତୁ ସୁକନ୍ୟା ଶକ୍ତି ସଂଗଠନ ଷ୍ଟେଟ୍ ସୁପର ଓଡ଼ିଶାରେ ମୁଁ ବିଲଙ୍ଗ କରୁଛି 30ଟା ଜିଲ୍ଲାର, ତ ନାରୀ ପ୍ରତି ଯେନ୍ ପ୍ରକାର ଅସମ୍ମାନ ହେଉଛି, ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତାକେ ଆମେ ସମାଜରେ ରୋକ କରବାର୍ ଲାଗି ଚେଷ୍ଟା କରୁଛୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆଉ ଯାହା ବି 1611ଟା କେସ୍ ଯାହା ବି ସଲ୍ଭ ହେଇଛେ। ଆଉ କହିବାର୍ ଲାଗି ଚାହିଁବି ଯେ ଯେନ୍ ପ୍ରକାର ଡାଙ୍ଗବାହାଲରୁ ଗୋଟେ ଇସ୍ୟୁ ଥିଲା, ଆଉ ବୁରୁମୁଡ଼ାରେ ଯେନ୍ ପ୍ରକାର ସେ ମାଟା ବୁରୁମୁଡ଼ାରେ ଝିଅ ଆଉ ଡାଙ୍ଗବାହାଲ, ପାଟନାଗଡ଼ ଡାଙ୍ଗବାହାଲ ଜିପିରେ ସେ ଖଟୁଥିଲେ। ତ ଯେନ୍ ପ୍ରକାର ଲେଖିଛନ୍, ମାନେ ବହୁତ ଦୁଃଖର କଥା କହିବାର୍ ଲାଗି ପଡ଼ୁଛେ ଯେ ଥରେ ସେ ମ୍ୟାରେଜ୍ କରିଥିଲେ, ଯାହାକି ଏବେ ଏଇଟା ପ୍ରୁଫ୍ ବି ତାଙ୍କର ଅଛି, ଏଇଟା ଦେଖବାର୍ ଲାଗି ଚାହିଁବି। ଏଇଟା ମ୍ୟାରେଜ୍ କରିଥିଲେ 2000 ମାନେ 11 ମସିହାରେ ମ୍ୟାରେଜ୍ କରିଥିଲେ। କିନ୍ତୁ ଏନ୍ତା ତ ମାନେ ପରିବାର ପ୍ରତି ମାନେ ଗାଲି ଜବର ସବୁବେଳେ ବାହାରସି, କିନ୍ତୁ ଏଇ ପ୍ରକାର ନି ହେବା କଥା। ଫେର୍ ଦେଖୁନ୍, କାଲି ଦିନରେ ସେ ଆଉ ଗୋଟେ ମ୍ୟାରେଜ୍ କରବାର୍ 7 ତାରିଖ ଯାଉଛନ୍। ତ ଯେନ୍ ପ୍ରକାର ସରକାର କହୁଛନ୍ ଯେ ନାରୀ ପ୍ରତି ସମ୍ମାନ କରୁଛୁ, ଆଉ 5Tର ଯେନ୍ ବ୍ୟବସ୍ଥାଟା ସରକାର ଯେନ୍ କରିଛନ୍, ମାନେ ମହିଳା ସଶକ୍ତିକରଣ ହଉ କି ଯେନ୍ ମିଶନ ଶକ୍ତି ହଉ, ନାରୀ ପ୍ରତି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଛେ ଆଜିକା ଦିନରେ, ଯଦି ମୁଇଁ ଦେଖ୍ମି, ଆସିକିରି ବୁରୁମୁଡ଼ା ଆସିଥିଲି ଆଜି, ତ ଦେଖ୍ମି ବୋଲେ ପୁରା ସମ୍ପୂର୍ଣ୍ଣ ଭାବରେ ସରକାର ଫେଲ୍ ମାରିଛନ୍ ଭଳିଆ ଲାଗୁଛେ ମୋତେ। ଯେହେତୁ ସେ ମା କହୁଛନ୍ କି ଲେସୁଆ ଥାନା ବି ଯାଇଥିଲେ, ବଲାଙ୍ଗୀର ବି ସେ ଯାଇଥିଲେ, ଯାହାକି ଆମେ OTV ମାଧ୍ୟମ ଜରିଆରେ ଦେଖିଥିଲୁ। ତାପରେ ଆଗଲପୁର ଥାନା ବି ଦ୍ୱାରସ୍ଥ ହେଇଥିଲେ। ତ ଏତେ ମାନେ ଦ୍ୱାରସ୍ଥ ହେଲା ପରେ ଥାନା ଇ ଥାନା ସେ ଥାନା ଗଲା ପରେ ବି କାହିଁକି ମାନେ ମାଙ୍କର କିଛି କଥା ନାଇଁ ଶୁଣିଲେ? ତ ଆଜିକା ଦିନରେ ବଡ଼ ପ୍ରଶ୍ନ ଯେ ସରକାର କେତେ ନାରୀକେ ସମ୍ମାନ କରୁଛନ୍ ଆଉ ନାରୀ ପ୍ରତି ଯାହା ବି ଅନ୍ୟାୟ ଅତ୍ୟାଚାର ହଉଛେ ତାହିଁ କେତେ ନିଭଉଛନ୍? ମାନେ ପୋଲିସ ପ୍ରଶାସନ ମାନେ ଅଛନ୍ କ୍ୟାଁ କରି, କ୍ୟାଁ ଲାଗି ପୋଲିସକେ ଦାୟିତ୍ୱ ଦିଆଯାଇଛେ ଆଜିକା ଦିନରେ? ତ ମୁଇଁ କହିବି ମାନେ ଇ ମାଙ୍କ ଯେନ୍ ପ୍ରକାର ଅସୁବିଧାଟା ଅଛି ଆଜିକା ଦିନରେ, ତ ପୋଲିସ ତାଙ୍କର କର୍ତ୍ତବ୍ୟ ହିଁ ନି ହେବାର ବୋଲି ମୁଇଁ ମାନେ ମନେ କରିବି। ତ ମୁଇଁ ସ୍ଥାନୀୟ ପ୍ରଶାସନ ହଉ କି ଆମର ପୋଲିସ ପ୍ରଶାସନ ଯେନ୍ମାନେ ବି ଅଛନ୍, ଆମର ବଲାଙ୍ଗୀର କଲେକ୍ଟର ବି ସାର୍କୁ ବି ଅନୁରୋଧ କରମି, SP ସାର୍କୁ ବି ଅନୁରୋଧ କରମି, ୟା ଉପରେ ଦୃଢ଼ ପଦକ୍ଷେପ ନେଇକରି କାଲି ଯେନ୍ ମ୍ୟାରେଜଟା ଅଛେ ସେ ମ୍ୟାରେଜକେ ବନ୍ଦ କରବାର୍ ଲାଗି ସାହାଯ୍ୟ କରୁନ୍। ଆମେ ସୁକନ୍ୟା ଶକ୍ତି ସଂଗଠନ ବି ଆମେ ପାରୁ ପର୍ଯ୍ୟନ୍ତ ତାଙ୍କୁ ଚେଷ୍ଟା ସାହାଯ୍ୟ କରମୁ। ଆଉ ପୋଲିସ ପ୍ରଶାସନର ଆବଶ୍ୟକତା ଜରୁରୀ ଅଛି ଅଟେ, ଯାହାକି ମାନେ ଆଉ ମାନେ ଗୋଟେ ଜୀବନ ତ ବର୍ବାଦ ହେବାର୍କେ ଯାଉଛେ, ପୁଣି ଆଉ ଗୋଟେ ଜୀବନ ବି ବର୍ବାଦ ହେଇଯିବା। ସେ ଆଉ ଗୋଟେ ଝିଅ ବି ଯେନ୍ ଅଛନ୍, ଦୁଇଟାକେ ଜଣେ ମାନେ ଗୋଟେ ଗୋଟେ ମାନେ ସ୍ତ୍ରୀକେ ନେଇକରି ଜଣେ ସଂସାର ଚଲେଇ ନି ପାରବାର୍, ତ ଡବଲ ହେଇକରି ସେମାନେ ଚଲବେ କେନ୍ତା କରି? ଆଉ ଟିକେ କେତେ କଲହ ସୃଷ୍ଟି ହେବା। ତ ସମାଜକେ ବି ମୁଇଁ ଅନୁରୋଧ କରିବି, ଇ ପ୍ରକାର ଯେନ୍ ପ୍ରକାର ବ୍ୟବସ୍ଥା ଅଛେ, ମାନେ ସମାଜରେ ରହୁଛେ, ମାନେ କମ୍ ସେ କମ୍ ସଂସ୍କାର ବୋଲବାର ଜିନିଷଟା ଶିଖନ୍। ଆଉ ଡବଲ ମ୍ୟାରେଜ୍ କଥା ସମସ୍ତେ ଭୁଲି ଯାଉନ୍, ମାନେ ଗୋଟେ ସିଙ୍ଗଲରେ ହିଁ ଗୋଟେ ପରିବାର ଚଲବାର କଥା। ଲୋକ ତ ବିନା ମ୍ୟାରେଜରେ ଚଲି ପାରୁଛନ୍, ତ ଗୋଟେ ସ୍ତ୍ରୀକେ ନେଇକି ସେ କେନ୍ ଚଲେଇ ନି ପାରନ୍? ଯାହା ବି ପ୍ରୋବ୍ଲେମ୍ ସମସ୍ୟା ଅଛି ସେଟା ପାରିବାରିକ ଉପରେ ଯିବା କଥା, ଏତେ ସାମ୍ନାକେ ନେଇ ଆସିବାର କଥା। ତ ଫେର୍ ଯେହେତୁ ଡବଲ ମ୍ୟାରେଜ୍ କଥା ପ୍ରଶ୍ନ ଉଠିଲା, ଯଦି ବିହା କାର୍ଡ଼ ଛପା ଯାଇଛେ, ତ ଆଜିକା ଦିନରେ ଗୋଟେ ମାଙ୍କର ମନ ଭିତରେ କେତେ ନି ଖରାପ ଲାଗୁ, କେତେ ମନ ନି ଦୁର୍ବଳ ଲାଗୁଥିବା। ଆଉ ତ ବହୁତ ଦୁଃଖର କଥା ବି ଯେ ତାଙ୍କର ମାଙ୍କର ବି ଅବସ୍ଥା ବହୁତ ଖରାପ ଲାଗୁଛେ, ଯାହା ମୁଇଁ ଦେଖବାର୍ ଲାଗି ପାଇଛେ ଆଜି। ତାଙ୍କର ମାର ବି ବହୁତ ଅବସ୍ଥା ଖରାପ, ଯାହାକି ସେ କଥା ଶୁଣିଲେ ଯାହା ବି ହେଲେ ନିଜର ମାର ମନ ଦୁଃଖଟା ରହିବା। ତେଣୁକରି ମୁଇଁ ସ୍ଥାନୀୟ ପ୍ରଶାସନ ଆଉ ପାଟନାଗଡ଼ ପ୍ରଶାସନ ଆଉ ଆମ ଲର୍ମା ପୋଲିସକେ ବି ଅନୁରୋଧ କରିବି, ତ ୟାର ପ୍ରତି ମାନେ ଗୁରୁତ୍ୱ ଦେଇକରି କାଲି ହିଁ ବିହା ଯେନ୍ ହଉଛେ, ସେ ରମେଶ ଅଦାବର ତାଙ୍କର ଯେନ୍ ମ୍ୟାରେଜ୍ ସେ ଯେନ୍ କରୁଛନ୍ ଯେନ୍ ଜାଗାରେ, ତାଙ୍କୁ ସେ ଅଟକାବାର ଲାଗି ଚେଷ୍ଟା କରୁନ୍। ମୁଁ ଏତ୍କି କହିମି। ଆଉ ଯେନ୍ ପ୍ରକାର ନାରୀ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ଆଗାମୀ ଦିନରେ କିଛି ନେଇ ଘଟବା ବୋଲିକିରି ମାନେ ପୋଲିସର ସେତିକି ସଚେତନତା କାର୍ଯ୍ୟକ୍ରମ ବି ଆବଶ୍ୟକତା ଅଛି।